ଟିମ ଇଣ୍ଡିଆରୁ ବିଦା ହେଲେ ଶୁଭମନ ଗିଲ, ଶ୍ରେୟସ ଆୟର। ଧରା ପଡ଼ିଲା ସତ, ମ୍ୟାଚ୍ ଫିକ୍ସିଂ ପାଇଁ ନେଇଥିଲେ ମୋଟା ଅଙ୍କର ଟଙ୍କା। ବନ୍ଧା ହୋଇପାରନ୍ତି ଏଇ ଦୁଇ ଜଣ ଖେଳାଳି। ହଁ ଆଜ୍ଞା, ଦୁଇ ଭାରତୀୟ ଖେଳାଳିଙ୍କୁ ନେଇ ବଢ଼ିଲା ବିବାଦ। ସେମାନଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। ଦଳରୁ ବିଦା ହେବେ ଗିଲ୍ ଏବଂ ଶ୍ରେୟସ। ରୋହିତ ନେବେ ବଡ଼ ଆକ୍ସନ। ନୂଆ ଦୁଇ ଖେଳାଳିଙ୍କୁ ମିଳିବ ସୁଯୋଗ। ସରିଛି ବିଶ୍ୱକପ୍ 2023। ମୁକାବିଲାର ଫାଇନାଲରେ ହାରିଯାଇଛି ଭାରତୀୟ ଦଳ, ଯାହା ସମସ୍ତଙ୍କୁ ଖୁବ୍ କଷ୍ଟ ଦେଇଛି। ସମସ୍ତେ ଭାବିଥିଲେ ଏଥର ଚାମ୍ପିୟନ ହେବ ଭାରତ, କାରଣ ଭାରତ ସେମିତି କିଛି ପ୍ରଦର୍ଶନ କରିଥିଲା। ଲିଗ୍ ମୁକାବିଲାରେ ସମସ୍ତଙ୍କୁ ଦେଇଥିଲା ମାତ। ଏମିତିକି ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିଥିଲା। ପୁରା ଶକ୍ତିଶାଳୀ ଥିଲା ଟିମ୍ ଇଣ୍ଡିଆ। ଭାରତ ହିଁ ଦାବିଦାର ବୋଲି ସମସ୍ତେ କହୁଥିଲେ, କିନ୍ତୁ ପୁରାପୁରି ବଦଳିଗଲା ଫାଇନାଲ ମ୍ୟାଚ୍। ଆପଣ ନିଶ୍ଚୟ ଫାଇନାଲ ମୁକାବିଲା ଦେଖିଥିବେ। ଏଥର ଭଲ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲ। ଅନ୍ୟ କୌଣସି ଖେଳାଳି ଭଲ ଖେଳିପାରିନଥିଲେ, ଯାହାର ଦଶା ଭୋଗିବାକୁ ପଡ଼ିଥିଲା ଭାରତକୁ। ବଡ଼ ସ୍କୋର କରିପାରିନଥିଲା ଟିମ୍ ଇଣ୍ଡିଆ। ତେଣୁ ସହଜରେ ଟାର୍ଗେଟକୁ ଫେସ୍ କରିଥିଲା କଙ୍ଗାରୁ ଟିମ୍। ଚାମ୍ପିୟନ ମଧ୍ୟ ହେଲା। ତେବେ ପରାଜୟ ପରେ ଏବେ ଆରମ୍ଭ ହୋଇଯାଇଛି କାରଣ ଖୋଜା। କାହିଁକି ଭାରତ ହାରିଲା, ସେ ନେଇ ଏବେ ଚାଲିଛି ମିଶନ। ରିପୋର୍ଟ ହିସାବରେ ଭାରତର ପରାଜୟ ପାଇଁ ଦୁଇ ଖେଳାଳିଙ୍କୁ କରାଯାଇଛି ଦାୟୀ। ଜଣେ ହେଲେ ଶୁଭମନ ଗିଲ୍, ଆଉ ଜଣେ ହେଲେ ଶ୍ରେୟସ ଆୟର। ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳିଥିଲେ ଏହି ଦୁଇ ପ୍ଲେୟାର, କିନ୍ତୁ ଫାଇନାଲରେ ମାରିଥିଲେ ଫେଲ୍। ଶୁଭମନ ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ଲାଗୁଥିଲା ସେ ଯେମିତି ଟଙ୍କା ଖାଇଛନ୍ତି, ତେଣୁ ଭଲରେ ଖେଳି ପାରୁନାହାନ୍ତି। ଆଉ ସେ ଯେମିତି ଆଉଟ୍ ହେଲେ, ଟଙ୍କା ଖାଇ ଆଉଟ୍ ହେଲା ଭଳି ମନେ ହେଉଥିଲା। ନେଟିଜେନ୍ସ ମଧ୍ୟ ସେହି ସମାନ କଥା କହିଲେ। ଆଉ କେହି କେହି ସାରାଙ୍କ ପାଇଁ ଗିଲ୍ ଖେଳିପାରିଲେ ନାହିଁ ବୋଲି କହୁଥିଲେ। ଶ୍ରେୟସ ଆୟର ମଧ୍ୟ ଏମିତି କିଛି ସମାନ ଢଙ୍ଗରେ ଫେରିଥିଲେ ପ୍ୟାଭିଲିୟନକୁ। ବଡ଼ ବଡ଼ ସ୍କୋର କରୁଥିବା ଆୟର ଫାଇନାଲରେ କିନ୍ତୁ ପୁରା ନିରବି ଯାଇଥିଲେ। ତାଙ୍କ ବ୍ୟାଟ୍ ଯେମିତି କାମ କରୁନଥିଲା, ସେ ବ୍ୟାଟ୍ ଚଲାଇବା ପାଇଁ ମଧ୍ୟ ଭୁଲି ଯାଇଥିଲେ, ଯାହାର ବଡ଼ କ୍ଷତି ସହିଥିଲା ଟିମ୍ ଇଣ୍ଡିଆ। ସେ ଆଉଟ୍ ହେବା ପରେ ଯେମିତି ଭାରତ ଦଶାହୀନ ହୋଇଯାଇଥିଲା। କେବଳ ତିନି ଜଣ ଖେଳାଳି ହିଁ କଙ୍ଗାରୁ ବୋଲରକୁ ସାମ୍ନା କରିଥିଲେ ଆଉ ଦେଶ ପାଇଁ ଖେଳିଥିଲେ। ଏତେ ସବୁ ପରେ ଏବେ ବଡ଼ ଆକ୍ସନ ନେବ ବିସିସିଆଇ। ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଉପରେ ନିଆଯିବ ବଡ଼ ଆକ୍ସନ। ଭାଇରାଲ ହେଉଥିବା ଖବର ହିସାବରେ କୁଆଡ଼େ ସେମାନଙ୍କ ବିରୋଧରେ ଲାଗିଛି ଟଙ୍କା କାରବାରର ଅଭିଯୋଗ। ସୋସିଆଲ ମିଡିଆ ୟୁଜର୍ସ ଏହା ଲଗାଇଛନ୍ତି। ଏଥିରେ ମଧ୍ୟ ତଦନ୍ତ ହେବ। ତେଣୁ କିଛି ଦିନ ଯାଏଁ ଦଳରୁ ଏମାନଙ୍କୁ ଦୂରେଇ ରଖିବା ପାଇଁ ପ୍ଲାନ୍ ମଧ୍ୟ କରିଛି ବିସିସିଆଇ। ତାଙ୍କ ଜାଗାରେ ଇଶାନ କିଶାନ ଏବଂ ଅକ୍ଷର ପଟେଲଙ୍କୁ ମିଳିପାରେ ସୁଯୋଗ। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଗିରଫ ହେବେ ଶୁଭମନ ଗିଲ୍, ଶ୍ରେୟସ ଆୟର? Bureau report, Odisha news.